ବିଜ୍ଞାନ ଯାହାକୁ ବିଗ୍ ବ୍ୟାଙ୍ଗ ବୋଲି କୁହେ, ତାହା କ'ଣ ଈଶ୍ୱରଙ୍କ ସୃଷ୍ଟିର ପ୍ରଥମ ବାକ୍ୟ ଥିଲା? ଚାଲନ୍ତୁ, ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ବୈଜ୍ଞାନିକମାନେ କୁହନ୍ତି, 1380 କୋଟି ବର୍ଷ ପୂର୍ବରୁ ଗୋଟିଏ ଛୋଟ ବିନ୍ଦୁରୁ ଏକ ବିସ୍ଫୋରଣ ଘଟିଲା, ଯାହାକୁ ବିଜ୍ଞାନ କୁହେ ବିଗ୍ ବ୍ୟାଙ୍ଗ। ଏହି ବିସ୍ଫୋରଣରେ ସମସ୍ତ ସୃଷ୍ଟି ଅସ୍ତିତ୍ୱକୁ ଆସିଲା, ଯଥା ଆକାଶ, ଆଲୋକ, ସମୟ, ଗ୍ରହ, ନକ୍ଷତ୍ର ଓ ଆମେ ସମସ୍ତେ ଅସ୍ତିତ୍ୱରେ ଆସିଲୁ। କିନ୍ତୁ ପ୍ରଶ୍ନ ହେଉଛି, ଏହି ବିଗ୍ ବ୍ୟାଙ୍ଗ କିଛି ଅଜଣା ଧ୍ୱନି ଥିଲା ନା ସେହି ଧ୍ୱନି ଏକ ବାଣୀ ଥିଲା? ବାଇବଲ ଅନୁସାରେ ପ୍ରଥମେ ପରମେଶ୍ୱର କହିଲେ, "ଦୀପ୍ତି ହେଉ", ତହିଁରେ ଦୀପ୍ତି ହେଲା, ଯାହା ପରମେଶ୍ୱରଙ୍କର ପ୍ରଥମ ବାକ୍ୟ ଥିଲା ଏହି ସୃଷ୍ଟିର। ବୈଜ୍ଞାନିକମାନେ କୁହନ୍ତି, ଗୋଟିଏ ବିନ୍ଦୁରେ ସମସ୍ତ କିଛି ଥିଲା। କିନ୍ତୁ ଏଥିରେ ମଧ୍ୟ ପ୍ରଶ୍ନ ଉଠେ, ଏତେ ବଡ଼ ୟୁନିଭର୍ସ କେମିତି ଏକ ଛୋଟ ବିନ୍ଦୁ ଭିତରେ ଷ୍ଟୋର ହେଇକି ଥିଲା, ପୁଣି ତାହାର ବିସ୍ଫୋରଣରେ ଏ ସମସ୍ତ ବ୍ରହ୍ମାଣ୍ଡ ଅସ୍ତିତ୍ୱରେ ଆସିଲା? ଆଉ ଏହା ମଧ୍ୟ କୁହନ୍ତି ବୈଜ୍ଞାନିକମାନେ କି ଈଶ୍ୱର ଏହି ବ୍ରହ୍ମାଣ୍ଡକୁ ସୃଷ୍ଟି କରିନାହାନ୍ତି, ତାହା ଆପେ ସୃଷ୍ଟି ହେଇଛି। ଏହା ଶୁଣିଲେ ଏତେ ମାତ୍ରାରେ ଠିକ୍ ଲାଗେ ନାହିଁ କି ଈଶ୍ୱର ତାକୁ ସୃଷ୍ଟି କରିନାହାନ୍ତି। କିନ୍ତୁ ପବିତ୍ର ବାକ୍ୟ ବାଇବଲ କୁହେ, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା ଏବଂ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। ଏହି ଉତ୍ତାରେ ପରମେଶ୍ୱର କହିଲେ, "ଦୀପ୍ତି ହେଉ", ତହିଁରେ ଦୀପ୍ତି ହେଲା। ସମସ୍ତ ସୃଷ୍ଟି ତାଙ୍କ ଠାରୁ ହିଁ ସୃଷ୍ଟି ହୋଇଅଛି, କୌଣସି ବିନ୍ଦୁରୁ ନୁହେଁ। କାରଣ ସେ ଆଦି ଓ ଅନ୍ତ। ନା ତାଙ୍କ ଆଗରୁ କିଛି ଥିଲା, ନା କେହି ଥିଲେ। ତାଙ୍କ